ସନ୍ୟାସକୁ ହୋଇଛି ମାତ୍ର 32 ଦିନ, ପଡ଼ିଆକୁ ଓହ୍ଲାଇବାକୁ ବଳାଇଲେଣି ମନ। 42 ବର୍ଷ ବୟସରେ କରିବେ ଧମାଲ, ରିଟର୍ଣ୍ଣ କରିବେ ସ୍ବିଙ୍ଗ କିଙ୍ଗ। ମଇଦାନକୁ ପୁଣି ଓହ୍ଲାଇବେ ଇଂଲଣ୍ଡର ସ୍ବିଙ୍ଗ କିଙ୍ଗ। ରିଟାୟାର୍ଡର ମାତ୍ର 32 ଦିନ ପରେ ପୁଣି ଥରେ ପଡ଼ିଆକୁ ଓହ୍ଲାଇବେ ଜେମ୍ସ ଆଣ୍ଡରସନ୍, ଇଂଲଣ୍ଡର ଦିଗ୍ଗଜ କ୍ରିକେଟର। ରିଟାୟାର୍ଡକୁ ପୂରିଛି ମାତ୍ର ଗୋଟିଏ ମାସ, କିନ୍ତୁ ପୁଣି କ୍ରିକେଟ ଖେଳିବାକୁ ବଳାଇଛନ୍ତି ମନ। ଇଂଲଣ୍ଡର ମହାନ ପେସ୍ ବୋଲର ଜେମ୍ସ ଆଣ୍ଡରସନ୍ ଜୁଲାଇରେ ସେ ଆନ୍ତର୍ଜାତୀୟ କ୍ରିକେଟରୁ ନେଇଥିଲେ ସନ୍ନ୍ୟାସ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିଥିଲେ କ୍ୟାରିୟରର ଶେଷ ଟେଷ୍ଟ ମ୍ୟାଚ୍। ଏହି ମ୍ୟାଚ୍ଟି ଲର୍ଡସ ମଇଦାନରେ ଖେଳାଯାଉଥିଲା। ଏବେ ତାଙ୍କୁ 41 ପୂରି 42 ବର୍ଷ ବୟସ ଚାଲିଛି, ତଥାପି ସେ ଥକି ନାହାନ୍ତି। ସେ ବର୍ତ୍ତମାନ ଇଂଲଣ୍ଡର ଡୋମେଷ୍ଟିକ୍ କ୍ରିକେଟ ଲିଗ୍ ଦ 100 ଖେଳିବେ। ଏକ ପୋଡକାଷ୍ଟରେ ବିଶ୍ୱର ବିଭିନ୍ନ ଟି-20 ଫ୍ରାଞ୍ଚାଇଜ୍ କ୍ରିକେଟ ଏବଂ କାଉଣ୍ଟିଂ ଖେଳିବା ପାଇଁ ଯୋଜନା ରଖିଥିବା ନିଜେ ଆଣ୍ଡରସନ୍ ସୂଚନା ଦେଇଛନ୍ତି। ଆଣ୍ଡରସନ୍ କହିଛନ୍ତି, ମୋ ନିକଟରେ ଏବେ ବି କ୍ରିକେଟ ବାକି ଥିବା ଅନୁଭବ କରୁଛି। ଆଉ କିଛି ଦିନ ଖେଳିବା ପାଇଁ ଚାହୁଁଛି। ଯଦି ଟି-20 ଫ୍ରାଞ୍ଚାଇଜ୍ କ୍ରିକେଟ ଖେଳିବା ପାଇଁ ପ୍ରସ୍ତାବ ମିଳେ, ନିଶ୍ଚିତ ଭାବେ ଖେଳିବାକୁ ଚାହିଁବି। ଦ 100 ଟୁର୍ଣ୍ଣାମେଣ୍ଟର କିଛି ମ୍ୟାଚ୍ ଦେଖିଥିଲି। ପ୍ରାରମ୍ଭିକ 20ଟି ବଲ୍ ସ୍ୱିଙ୍ଗ ହେଉଥିବା ଦେଖିଥିଲି। ମୁଁ ଏବେ ବି ବଲ୍ ସ୍ୱିଙ୍ଗ କରାଇପାରିବି। କେବେ ଫ୍ରାଞ୍ଚାଇଜ୍ କ୍ରିକେଟ ଖେଳିନାହିଁ। 42 ବର୍ଷ ବୟସରେ ମୋତେ କୌଣସି ଦଳ ସୁଯୋଗ ଦେବ କି ନାହିଁ ତାହା ମଧ୍ୟ ଜାଣିନି। ସେହିପରି ଲଙ୍କାସାୟାର ପକ୍ଷରୁ କାଉଣ୍ଟିଂ ଖେଳିବା ନେଇ ଚିନ୍ତା କରୁଛି। ତେବେ ଆଣ୍ଡରସନ୍ 2019ରେ ଶେଷଥର ଆନ୍ତର୍ଜାତୀୟ ଟି-20 ଖେଳିଥିଲେ। ଏହା ପରଠୁ ସେ ସୀମିତ ଓଭର ଫର୍ମାଟ୍ କ୍ରିକେଟ ଖେଳିନାହାନ୍ତି। ସେ 188ଟି ଟେଷ୍ଟ ଖେଳି ମୋଟ 704ଟି ୱିକେଟ୍ ଅକ୍ତିଆର କରିଥିଲେ। କିନ୍ତୁ ଦ 100 ଲିଗ୍ରେ ଗୋଟିଏ ପାରି କେବଳ 100 ବଲ୍ର ହୋଇଥାଏ। ଏହି ମ୍ୟାଚ୍ଗୁଡ଼ିକରେ ଟି-20 କ୍ରିକେଟ ଅପେକ୍ଷା ଅଧିକ ଆକ୍ରମଣାତ୍ମକ ବ୍ୟାଟିଂ ଦେଖିବାକୁ ମିଳିଥାଏ। Bureau report, Prameya News 7 Digital.